ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଜମୁଛି କାଳୀପୂଜା। କାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ଥିବା ମଣ୍ଡପ। ସନ୍ଧ୍ୟା ହେବା ପରେ ଲୋକଙ୍କ ଭିଡ଼ ଜମୁଛି। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ମଣ୍ଡପ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉପଭୋଗ କରୁଛନ୍ତି। ଚଳିତ ବର୍ଷ 51 ବର୍ଷରେ ପଦାର୍ପଣ କରିଛି ପୂଜା ମଣ୍ଡପ।
ପ୍ରାୟ ଆମର ଏ ବର୍ଷକୁ ମିଶାଇକି 51 ବର୍ଷରେ ମାଆଙ୍କ ପୂଜା ପହଞ୍ଚିଲାଣି। ଆଉ ଏ ଅଞ୍ଚଳର ଆଖପାଖ ଅଞ୍ଚଳ ଟାଙ୍ଗୀଠୁ ଆରମ୍ଭ କରି ଭୂଷଣପୁର, କୁହୁଡ଼ି, ଏଭଳିକି ରଣପୁର ମଧ୍ୟ ନୟାଗଡ଼ ଜିଲ୍ଲାରୁ ବହୁତ ସଂଖ୍ୟାରେ ଲୋକ ଏଠି ସମାଗମ ହୁଅନ୍ତି।
ମା ଉପରେ ଆମର ଅଖଣ୍ଡ ବିଶ୍ୱାସ। ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଅଞ୍ଚଳରେ ମାଆଙ୍କର ଆଶୀର୍ବାଦ କୌଣସି ବିଦ୍ୟୁତ ଦୁର୍ଘଟଣା ଘଟିନାହିଁ ଏବଂ ଜନସାଧାରଣଙ୍କର ମଧ୍ୟ ଅକୁଣ୍ଠ ଅନୁଦାନ ଅଛି, ଯାହାଫଳରେ ମାଆଙ୍କର ପୂଜାର୍ଚ୍ଚନା ଏଠି ମହାସମାରୋହରେ ପାଳନ କରାଯାଉଅଛି।
ଏ କାଳୀ ପୂଜାରେ ଭାଇଚାରା ବିଶିଷ୍ଟ କାଳୀ ପୂଜା। ଏଇଠି ପ୍ରତ୍ୟେକ ଗାଁରୁ ଲୋକ ଆସୁଛନ୍ତି ଏ କାଳୀ ପୂଜା ଦେଖିବା ପାଇଁ। ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ ଏ କାଳୀ ପୂଜା ଦେଖି।